ବିହାର ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତି ମାସ 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ 10,000 ଲେଖାଏଁ ଟଙ୍କା। ମଣ୍ଡପକୁ ଓହ୍ଲାଇବେ ମା, ପ୍ରସ୍ତୁତି ଚୂଡ଼ାନ୍ତ। କାଲି ବେଲବରଣ। ସେପଟେ ପୀଠରେ ମହାସପ୍ତମୀ, ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ଜଗତଜନନୀ। ସିଏଜି ରିପୋର୍ଟକୁ ନେଇ ରାଜନୀତି ଜୋର। ସୋସିଆଲ ମିଡିଆରେ ମୁହାଁମୁହିଁ ଧର୍ମେନ୍ଦ୍ର ପ୍ରଧାନ ଓ ଅମର ପଟ୍ଟନାୟକ। ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଧର୍ମେନ୍ଦ୍ର ପୋଷ୍ଟ କରିବା ପରେ ଜବାବ ରଖିଲେ ଅମର। ନଈ ନ ଦେଖୁଣୁ ଆପଣ କହି ଅମରଙ୍କ କଟାକ୍ଷ। କଂଗ୍ରେସ ଜିଲ୍ଲା ସଭାପତି ଘୋଷଣା। 35 ସାଂଗଠନିକ ଜିଲ୍ଲା ପାଇଁ ବଛା ହେଲେ ମଙ୍ଗୁଆଳ। ସଂଗଠନର ସୁଜନ କାର୍ଯ୍ୟକ୍ରମ ଜରିଆରେ ହେଲା ଚୟନ। କିଛି ବିଧାୟକଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ। ଉତ୍ତୀର୍ଣ୍ଣ ହେଲେ 398 ମେଧାବୀ। ଟପ୍ପର କହିଲେ, କଠିନ ପରିଶ୍ରମ କରିଥିଲି, ଫଳ ମିଳିଲା। ଏଥର ଝିଅଙ୍କୁ ଟପିଲେ ପୁଅ, ପ୍ରଥମେ 10 ଭିତରେ ଜଣେ ଛାତ୍ରୀ। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାର ସୁବିଧା ଦେବାକୁ ଆରମ୍ଭ ହେଲା ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଜନ୍ମ ମୃତ୍ୟୁ ପଞ୍ଜୀକରଣଠୁ ଆରମ୍ଭ କରି ଆଇନଗତ ସମସ୍ୟା, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ତଥ୍ୟ ଉପଲବ୍ଧ ହେବ। ବଦଳିବ ଯୁକ୍ତ ଦୁଇ ପାଠପଢ଼ା ତରିକା। ଲୋକାର୍ପିତ ହେଲା ସ୍ୱତନ୍ତ୍ର ପୋର୍ଟାଲ। ଟ୍ୟୁସନ ବନ୍ଦ, ଏଆଇ ଟୁଲ୍ରେ ପରୀକ୍ଷା ପ୍ରସ୍ତୁତି କରିବେ ଛାତ୍ରଛାତ୍ରୀ। ଅଭ୍ୟାସ ପ୍ରଶ୍ନପତ୍ର ସହିତ ଉତ୍ତରର ଫଳାଫଳ ଟ୍ରାକିଂ ସୁବିଧା ମିଳିପାରିବ। ଗାଁରେ ମିଳିବ ସହରୀ ସୁବିଧା। ଜାଲ କାଗଜପତ୍ର କରି ବୀମା ଟଙ୍କା ଖାଇଗଲେ ହିତାଧିକାରୀ, ସହଯୋଗ କରିଥିଲେ ଅଧିକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ତନାଘନା। ଅଡୁଆରେ ପଡ଼ିପାରନ୍ତି 30 ଥାନା ଅଧିକାରୀ। ସୁପର 4ର ଶେଷ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ଟକ୍କର। ଟସ୍ ଜିତି ଶ୍ରୀଲଙ୍କା ବୋଲିଂ ନିଷ୍ପତ୍ତି। ଭାରତର ଜବରଦସ୍ତ ବ୍ୟାଟିଂ। ଅଭିଷେକ ଶର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ। ରବିବାର ଭାରତ ପାକିସ୍ତାନ ଫାଇନାଲ। ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିର କାର୍ଯ୍ୟାନୁଷ୍ଠାନ। ହାରିସ ରଉଫଙ୍କୁ 30% ଜରିମାନା। ଫରହାନଙ୍କୁ ତାଗିଦ। ପଡ଼ିଆରେ ଦେଖାଇଲେ ଅଶୋଭନୀୟ ଆଚରଣ। ସେପଟେ ସୂର୍ଯ୍ୟକୁମାରଙ୍କୁ ବି ଦଣ୍ଡ।